କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଶାସନ ଗାଁରେ ପିଲା ଚୋରି ଅଭିଯୋଗ। ଡବାରେ ବୁଲା ବେପାରୀ ପିଲାକୁ ଚୋରି କରି ନେବାବେଳେ ଧରା ପକାଇଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ରାଜନଗର ଶାସନ ଛକରେ ଏମିତି ଘଟଣା ଦେଖିବାକୁ ମିଳିଛି। ଜଣେ ମହିଳା ଓ ପୁରୁଷ ବାଇକ୍ରେ ପ୍ଲାଷ୍ଟିକ ଡବା ବିକ୍ରି କରିବାକୁ ଆସିଥିଲେ। ସେମାନେ ପ୍ଲାଷ୍ଟିକ ଡବା ବିକ୍ରି କଲାବେଳେ ଅରୁଣ ମଲ୍ଲିକଙ୍କ 5 ବର୍ଷର ପୁଅକୁ ବଡ଼ ଡବାରେ ପୂରାଇ ଦେଇଥିଲେ। ପିଲାକୁ ଡବାରେ ପୂରାଇବା ବେଳେ ଅନ୍ୟ ଏକ ପିଲା ଜୋରରେ ଚିତ୍କାର କରିଥିଲା। ଏହାକୁ ଦେଖିବା ପରେ ପିଲା ଚୋରି କରୁଥିବା ମହିଳା ଓ ପୁରୁଷ ଚମ୍ପଟ ମାରିବାକୁ ଚାହିଁଥିଲେ। ହେଲେ ଗ୍ରାମବାସୀ ସେମାନଙ୍କୁ ରାସ୍ତାରେ ଅଟକାଇ ବହେ ଥୋପିଥିଲେ। ଚୋରି ହେଉଥିବା ପିଲାଟି ସାମାନ୍ୟ ଆହତ ହୋଇଥିବା ବେଳେ ଏମାନେ ପିଲାକୁ ଚୋରି କରି ନେଉଥିଲେ ବୋଲି ସୂଚନା ମିଳିଛି। ଏପରିକି ଉଭୟଙ୍କୁ ସ୍ଥାନୀୟ ଲୋକେ ବହୁତ ମାଡ଼ ମାରିଥିବା ବେଳେ ପୋଲିସ ସେମାନଙ୍କୁ ଥାନାକୁ ନେଇଛି। ପିଲାଙ୍କୁ ଏମାନେ ଚୋରି କରି ବାହାର ରାଜ୍ୟରେ ବିକ୍ରି କରୁଥିବା ଅନୁମାନ କରାଯାଉଛି।
ये हमने करते 4-5 साल हो गए धंधा करते करते। हमको देखो देखा कोई ने नहीं देखा, मैंने खुद देखा ना कोई। ये बस कह रहा कि मोटा उसमें ये कह रहे बस। हम क्यों करेंगे ऐसा कि बच्चे का हमको हमारा बेटा।
ଆରେ ମୋ ପିଲା ହଗିବା ପାଇଁ ଆସିଥିଲା।
ହଁ।
ଆସିଥିଲା ଯଦି ସେ ସ୍ତ୍ରୀ ଲୋକଟା ଡ୍ରମ୍ ଧରି ଛିଡ଼ା ହେଇଥିଲା, ତା ସ୍ୱାମୀ ସେଇକି ଛିଡ଼ା ହେଇଥିଲେ।
ହୁଁ।
ଯଦି ଇଏ ତା ଝାଡ଼ା ବସିଛନ୍ତି, ତାକୁ ଟାଣିକି ନେଇକି ଡ୍ରମ୍ ଭିତରେ ପୁରେଇଛି।
ହୁଁ।
ଆଉ ଗୋଟେ ଛୁଆଟା ତାକୁ ଦେଖିକି ଗୋଟେ ଟେକା ପକେଇଦେଲା।
ହୁଁ।
ଟେକା ପକେଇଲା ଭିତରେ ଇଏ ସବୁ ଡ୍ରମ୍କୁ ଯେତେବେଳେ ଛାଡ଼ି ଦେଇଛି, ଇଏ ସବୁ ଟାଣି ଘୋଷାରି ହେଇକି ପଳେଇ ଆଇଛି।
ହୁଁ।
ଏଇଆ ହେଇଛି।
ଭିଡ଼ ହେଇଛି। ମୁଁ ଶୁଣା ପାଇଲି ସକାଳେ ଗୋଟେ ଡ୍ରମ୍ରେ ପିଲାଟିକୁ ପୂରେଇ ସେ ନେଇଯାଉଥିଲେ। ଆମର ଗ୍ରାମର କିଛି ଲୋକ ତାକୁ ରେସ୍କ୍ୟୁ କରିଛନ୍ତି ଏବଂ ସେ ଡ୍ରମ୍ ଭିତରେ ସେ ତାକୁ ରେସ୍କ୍ୟୁ କଲା ପରେ ଦେଖାହେଇଛି ସିଏ ମଧ୍ୟ ସେ ଡ୍ରମ୍ରେ ପରିସ୍ରା କରିଦେଇଛି, ତାର ହାତ ପାଦ ଚିହ୍ନ ରହିଛି। ତେଣୁକରି ତାକୁ ମାରପିଟ କରୁଥିଲେ। ତାକୁ ଆଣିକିରି ପଞ୍ଚାୟତ ଗେଟ୍ ସାଙ୍ଗେ ପୁରେଇ ରଖିଥିଲେ। ମୁଁ ତାକୁ ନେଇ ପଞ୍ଚାୟତ ଅଫିସ୍ ଭିତରେ ରଖିଛି। ପିସିଆରକୁ ଫୋନ୍ କରିଥିଲି, ଏ ଘଣ୍ଟା ଦେଢ଼ ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ତାଙ୍କୁ ରେସ୍କ୍ୟୁ କରିବେ ବୋଲି କରୁନାହାନ୍ତି। ଆଉ ଯଦି ତାର କିଛି ହୁଏ, ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ ରହିବ। ମୁଁ ଘଣ୍ଟାରୁ 2 ଘଣ୍ଟା ହେଇଗଲାଣି ମୁଁ ଫୋନ୍ କରୁଛି ଆସିବା ପାଇଁ, ଏପର୍ଯ୍ୟନ୍ତ ଫୋର୍ସ ଆସିଲା ନା। 2ଟା ମୋଟର ପୋଲିସକି ପଠାଇଛନ୍ତି, ସିଏ ଆସି ରେସ୍କ୍ୟୁ କରିବେ ଏଠି ଆସି।
ହଗୁତା ନେଇଗଲା, ଶାଶି ନେଇଗଲା।
କୋଉଠି ନେଇଗଲା? ନେଇ କୋଉଠି ପୁରେଇଲା?
ଡ୍ରମରେ।
ଡ୍ରମରେ ପୁରେଇଥିଲା। ତାପରେ ସେଇଠୁ କ'ଣ ହେଲା?
ଲିକୁ ଗୋଟେ ଟେକା ମାଇଲା, ତା ମୁଣ୍ଡ ବାଜିଲା, ଆଉଁସିଲା, ମୁଁ ପଳେଇ ଆଇଲି।
ତୁ ପଡ଼ି ଉଠି ଖଣ୍ଡିଆ ଖାବରା ହେଇକି ପଳେଇ ଆସିଛୁ। ତୋ ହାତ ଗୋଡ଼ କେମିତି କ'ଣ ଖଣ୍ଡିଆ ହେଇଛି?
ସେଠି ପଇନି।
ଡବାରୁ କେମିତି କ'ଣ ବାହାରିଲୁ? ଡବାରୁ କେମିତି କ'ଣ ବାହାରିଲୁ? ଡବାରେ ପୁରେଇଲା କେମିତି?
ମୁଠି ମାଇନି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।